ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହେଉଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିଛି ଘୋଷଣା ମଧ୍ୟ କରାଯାଉଛି, ସିଧାସଳଖ ନେଇଯାଉଛୁ।
ଆଜି ଆମର 2021ର ଯାହା ରଥଯାତ୍ରା ପାଇଁ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେ ବୈଠକରେ ଆପଣମାନେ ଜାଣିଛନ୍ତି କି ଆଗରୁ ଆମ ପାଖରେ ଓଡ଼ିଶା ସରକାରଙ୍କର ଗୋଟେ ଆଦେଶ ଆସିକରି ଅଛି କି କୋଭିଡ଼ କଟକଣାରେ କେଉଁ ହିସାବରେ ରଥଯାତ୍ରାର ପାଳନ ହେବ। ସେଇ ଭିତରେ କ'ଣ କ'ଣ, କେମିତି କ'ଣ ପାର୍ଟିସିପେଟ୍ କରିବେ, କେମିତି କ'ଣ ବ୍ୟବସ୍ଥା କରାଯିବ, ସେ ପାଇଁ ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରେ ସମସ୍ତେ ଏକମତ ହେଇକରି ନିଷ୍ପତ୍ତି ନେଇଛନ୍ତି କି ଯେମିତି ଗତ ବର୍ଷ ସିରଫ ସେବକମାନେ ରଥକୁ ଟାଣିଥିଲେ, ସେଇ ହିସାବରେ ଏଇ ବର୍ଷ ବି ସେବକମାନେ ସିରଫ ରଥକୁ ଟାଣିବେ। ତା ଭିତରେ ଦକ୍ଷିଣ ମୋଡ଼ ପାଇଁ ଯେମିତି ଗତ ବର୍ଷ ବି ପୁଲିସ ବାହିନୀ ତରଫରୁ କରାହେଇଥିଲା, ସୁରକ୍ଷା ବାହିନୀ ତରଫରୁ, ସେହି ହିସାବରେ କରାହେବ। ତା ଛଡ଼ା ଯାହା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେତେ ଅଧିକାରୀ ଅଛନ୍ତି, ସେମାନେ ରଥ ଟାଣିବାରେ ଲାଗିବେ ନାହିଁ। ରଥ ଦଉଡ଼ିକୁ ବି ଯେମିତି ଏଇ ସୁଯୋଗଟା କିମ୍ବା ଏଇ ଯାହା ଅଛି ସିରଫ ସେବାୟତମାନଙ୍କ ଥ୍ରୁରେ ହେବ, ତ ଆମେ ସେ ଉପରେ କଟକଣା ବି ଲଗାଇବୁ। ତା ଛଡ଼ା ଯାହା ଆପଣମାନେ ଆଗରୁ ଜାଣିଛନ୍ତି, ଆମର କୋଭିଡ଼ ଟେଷ୍ଟ ସମସ୍ତଙ୍କର ହେବ, ସବୁ ଅଫିସର୍ସ ମାନଙ୍କର ହେବ, ସମସ୍ତେ ସେବାୟତ ବନ୍ଧୁଗଣମାନଙ୍କର ହେବ, ଯାହା ବି ରଥଯାତ୍ରାରେ ଯୋଗଦାନ ଦେବେ। ତାଙ୍କର ଦ୍ୱିତୀୟ ଟୀକାକରଣ ବ୍ୟବସ୍ଥା ବି ଓଡ଼ିଶା ସରକାରଙ୍କ ତରଫରୁ ଆଗେଇ ଯାଇଛି। ସେଇଟା ପାଇଁ ଯାହା କିଛି ଅବର ବ୍ୟବସ୍ଥା ଅଛି, ସେଇଟା ବି ଜିଲ୍ଲା ପ୍ରଶାସନ ତରଫରୁ କରିଛନ୍ତି। ତା ଛଡ଼ା ଆମର ସାନିଟାଇଜର, ଆମ ପ୍ରାୟ 6000 ଲିଟର ସାନିଟାଇଜର ଆମେ ମଗାଇଥିଲୁ ଏକ୍ସାଇଜ୍ କମିଶନରଙ୍କ ମାଧ୍ୟମରେ, ସେଇଟା ବି ପହଞ୍ଚି ଯାଇଛି। ମାସ୍କ और ଗୋଟେ ଗୋଟେ ଗାମୁଛା ସମସ୍ତେ ଯିଏ ପାର୍ଟି।